ଗୌରବ ଆଜି ମମତାକୁ କୁହନ୍ତି, ଆଦ୍ବି ଆଉ ତମ କଥା ମୁଁ କାଲି ରାତିରେ ସବୁ ଶୁଣି ସାରିଛି। ଏପଟେ ମମତା ପ୍ରଣୟଙ୍କ ଫଟୋ ପାଖରେ ଯାଇ କୁହନ୍ତି, ମୁଁ ପୁଣି ଥରେ ପଲ୍ଲବୀଙ୍କୁ ଏ ଘରକୁ ଆଣିବାକୁ ଚେଷ୍ଟା କରିପାରିବି। ଆଦ୍ବି, ରାଜ ପଲ୍ଲବୀଙ୍କୁ ଏକା ସାଙ୍ଗରେ ଦେଖିଛି, କିନ୍ତୁ ପ୍ରକୃତ ସତ କଥା କ'ଣ କେହି ବି ଜାଣିନାହାନ୍ତି। ଆଦ୍ବି, ତନ୍ମୟ ଦୁଇ ଜଣ ଯାକ କହୁଥିଲେ, କିନ୍ତୁ ଏକଥା କେତେ ଦୂର ସତ ମୋତେ ଖୋଜି ବାହାର କରିବାକୁ ପଡ଼ିବ। ଆଦର୍ଶ ପଲ୍ଲବୀ ପୁଣି ଥରେ ଏକାଠି କରିବାକୁ ମଧ୍ୟ ଚାନ୍ସ ଅଛି। ନାହିଁ, ମୁଁ ଏ କଥା କେବେ ବି ହେବାକୁ ମୁଁ ଦେବିନି। ମୁଁ ତୋ ଇଚ୍ଛା ନିଶ୍ଚୟ ପୂରଣ କରିବି ପ୍ରଣାଳୀ। ମୁଁ ଆଦର୍ଶ ଜୀବନକୁ ପଲ୍ଲବୀକୁ ପୁଣି ଥରେ ଫେରେଇ ଆଣିବି। ଏବେ ହିଁ ରାଜ ହସ୍ପିଟାଲକୁ ଯାଇ ପଲ୍ଲବୀଙ୍କ ବିଷୟରେ ସବୁ ଖବର ନେବି। ହଁ। ତାପରେ ମାୟାକୁ ପଣ୍ଡିତ କୁହନ୍ତି, ଆଦର୍ଶ ବାବୁଙ୍କ ଜାତକ ମୋ ପାଖରେ ଅଛି। ଏକଥା ମୁଁ ଆଗରୁ କହିଦେଇଛି ମା। ଏବେ ଜାତକ କହୁଛି, ଏ ବର୍ଷ ଆଦର୍ଶ ବାବୁଙ୍କ ବାହାଘର ନିଶ୍ଚୟ ହେବ। ଆଉ ଏ ବାହାଘର କୌଣସି କିନ୍ତୁ ପଲ୍ଲବୀ ବୋଉମା ମିଳିଗଲେ ତମକୁ। ମୁଁ ପଲ୍ଲବୀ ବୋଉମାଙ୍କର କଥା ଏଥିପାଇଁ ପଚାରିଲି ଯେ ଏଥର ବି ପଲ୍ଲବୀ ବୋଉମାଙ୍କ ଜାତକ ସମାନ ଅଛି, କିନ୍ତୁ ଏଇ ଯଦି ଆଦର୍ଶ ବାବୁଙ୍କ ପଲ୍ଲବୀ ବୋଉମାଙ୍କ ସହ ବାହାଘର ହୁଏ, ତାହେଲେ ସିଏ ବାହାଘର କେବେ ବି ଭାଙ୍ଗିବନି। ଏ ସମୟ ଶେଷ ହୋଇସାରିଛି। ଫ୍ରେଣ୍ଡସ୍, ଗୌରବ ମମତାକୁ ସାଙ୍ଗରେ ଧରି ଯାଉ, କମେଣ୍ଟରେ ନିଶ୍ଚୟ।